ଇଏ ହେଉଛି ପୁରା ବିଶ୍ୱର ମ୍ୟାପ୍। ଯଦିଓ କିଛି ଲେଖା ଆପଣଙ୍କୁ କ୍ଲିୟର ଦେଖାଯିବ ନାହିଁ, ଆମେ ଆଶା କରିବୁ ପୁରା ନିକଟରୁ ଆପଣଙ୍କୁ ଦେଖାଇବା ପାଇଁ। ୟୁନାଇଟ୍ ଆମେରିକା ଏଇ ଅଞ୍ଚଳରେ ରହିଛି। ଆପଣ ଖାଲି ସ୍ଥିତିକୁ, ଭୌଗୋଳିକ ସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି ରହିଛି ରଷିଆ ଏବଂ ଇଏ ହେଉଛି ୟୁକ୍ରେନର ଅଞ୍ଚଳ। এই ପୁରା ଅଞ୍ଚଳକୁ ଆପଣ ୟୁରୋପିଆନ କଣ୍ଟ୍ରିଜ ହିସାବରେ ଦେଖିବାକୁ ପାଇବେ। ରଷିଆ ଯେତେବେଳେ ୟୁକ୍ରେନ ଉପରେ ଆକ୍ରମଣ କରୁଛି ଏବଂ ତାର ପରବର୍ତ୍ତୀ ଦିଗ ଗୁଡ଼ିକ କ'ଣ, ଏଠି ରହିଛି ଟର୍କି, ତା ସହିତ ପରବର୍ତ୍ତୀ ବେଲାରୁଷ, ଏଇ ଯୋଉ ଅଞ୍ଚଳଟି ରହିଛି ଏବଂ ୟୁକ୍ରେନର ଭୌଗୋଳିକ ସ୍ଥିତିକୁ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ବୁଝିବେ, ସେଠି ଆମେରିକାର ବା ନାଟୋର ଯଦି ମିଳିତ ସୈନ୍ୟର ଅଂଶବିଶେଷ ହୋଇଯାଉଛି ୟୁକ୍ରେନ, ତେବେ ରଷିଆ ଉପରକୁ ବିପଦ ଆସିବ। ରଷିଆ ଉପରକୁ ବିପଦ କେମିତି ଆସିବ ନା, ପୁରା ବର୍ତ୍ତମାନ ସମୟରେ ନାଟୋରେ 30 ରାଷ୍ଟ୍ର ରହିଛନ୍ତି ଏବଂ ୟୁକ୍ରେନ ତାର ଅଂଶ ହବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଏଠି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଦିଗ ଆମେ ଆପଣଙ୍କୁ ଦେଖାଇ ଜଣାଇବାକୁ ଚାହିଁବୁ। ଜର୍ମାନୀ, ଇଷ୍ଟ ଜର୍ମାନୀ ଏବଂ ୱେଷ୍ଟ ଜର୍ମାନୀ ଅଲଗା ଅଲଗା ଥିଲା, ଗୋଟେ ସମୟରେ ମିଳିତ ହେଲା ଏବଂ ସେଇ ସମୟରେ ଆମେରିକା ପକ୍ଷରୁ କୁହାଯାଉଥିଲା ଯେ ଜର୍ମାନୀ କେବେ ମଧ୍ୟ ନାଟୋର ଅଂଶ ବିଶେଷ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜର୍ମାନୀ ନାଟୋର ଅଂଶ ବିଶେଷ ସାଜିଗଲା। ଆଜିର ଦିନରେ ରଷିଆର ଆଭିମୁଖ୍ୟ ହେଉଛି, ଯେଉଁ ଇଣ୍ଟରନ୍ୟାସନାଲ ଟ୍ରିଟି ଥିଲା ତାକୁ ଯେତେବେଳେ ଉଲ୍ଲଂଘନ କରି ଜର୍ମାନୀ ନାଟୋର ଅଂଶବିଶେଷ ହୋଇଗଲା, ସେତେବେଳେ ଆଜିର ଦିନରେ କେମିତି ବିଶ୍ୱାସ କରାଯିବ ଯେ ୟୁକ୍ରେନ ମଧ୍ୟ ନାଟୋର ଅଂଶବିଶେଷ ହେବ ନାହିଁ? ଯେତେବେଳେ 2014ର ପରବର୍ତ୍ତୀ ପର୍ଯ୍ୟାୟରେ ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଗୋଟିଏ ବଡ଼ ଧରଣର ସଙ୍କଟ, ଗୋଟେ ବିଶ୍ୱାସର ଗୋଟେ ବଡ଼ ପ୍ରାଚୀର ତିଆରି, ଅବିଶ୍ୱାସର ପ୍ରାଚୀର ତିଆରି ହେଉଛି, ସେତେବେଳେ ରଷିଆର ସିଧାସଳଖ ପ୍ରଶ୍ନ ହେଉଛି, ୟୁକ୍ରେନ କାହିଁକି ନାଟୋର ଅଂଶବିଶେଷ ହେବ ନାହିଁ ବୋଲି ସେମାନେ ବୁଝିବେ, ଯାହା ତାଙ୍କ ପ୍ରତି ବିପଦ ନେଇ ଆସିବ। ରଷିଆ ଏବଂ ତା ସହିତ ଚାଇନା ଠିଆ ହେଉଛି। ଚାଇନା ସିଧାସଳଖ ଯୁଦ୍ଧକୁ ଯିବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ଏବଂ ରଷିଆ ସମର୍ଥନରେ ସମ୍ପୂର୍ଣ୍ଣ ରୂପରେ ବାହାରି ଯଦି ଯୁଦ୍ଧ ଏସ୍କାଲେଟ୍ କରେ ବା ଆଗକୁ ଆହୁରି ବଢ଼େ, ସେତେବେଳେ ଚାଇନା ତାର ସମର୍ଥନ କେବଳ ନୈତିକ ସ୍ତରରେ ଦେବ ନା ଯୁଦ୍ଧାସ୍ତ୍ରରେ ମଧ୍ୟ ଦେବ, ସୈନ୍ୟ ବଳରେ ମଧ୍ୟ ଦେବ, ଏୟାର ଷ୍ଟ୍ରାଇକ୍ରେ ଦେବ? ଏ ତମାମ ଦିଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ରଷିଆ ସହିତ ଚାଇନା ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇଛି। ନଜର ଆସିବ ଭାରତ ଉପରେ। ଭାରତ ତାର ଆଭିମୁଖ୍ୟ କ'ଣ ରହିବ? ଶୀତଳ ଯୁଦ୍ଧ ସମୟରେ ନନ୍ ଆଲାଇନମେଣ୍ଟ, ଅର୍ଥାତ୍ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଭାରତର ନଥିଲା, ନା ରଷିଆର ସମର୍ଥନରେ ସମ୍ପୂର୍ଣ୍ଣ ଭାବରେ ବାହାରିଥିଲା ନା ଆମେରିକାର ସମର୍ଥନରେ ବାହାରିଥିଲା। ସେ ଦୃଷ୍ଟିକୋଣରୁ ଭାରତର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ଆଉ ୟୁକ୍ରେନକୁ ନେଇ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ତା ଉପରେ ସବୁ ବଡ଼ ବଡ଼ ରାଷ୍ଟ୍ରଗୁଡ଼ିକର ସ୍ପଷ୍ଟ ଭାବରେ ମତ ଆସୁଛି ଯେ ସଙ୍କଟକୁ ଆଉ ବଢ଼ା ନ ଯାଉ, ରଷିଆ ପଛକୁ ଫେରିବା ଦରକାର। ୟୁକ୍ରେନ ଆକ୍ରମଣ କରୁଛି ରଷିଆ ଉପରେ, ରଷିଆ ଆକ୍ରମଣ କରିଛି ୟୁକ୍ରେନ ଉପରେ। ତ ଏଭଳି ଗୋଟିଏ ପରିସ୍ଥିତି ଯଦି ଆଗାମୀ ଦିନରେ ଆହୁରି ଜାରି ରହେ, ତାହେଲେ ବିପଦ ବଢ଼ିପାରେ। ତେଣୁ ସବୁ ଗ୍ଲୋବାଲ ଲିଡର ବା ବିଶ୍ୱସ୍ତରୀୟ ନେତାଙ୍କର ଗୋଟିଏ ହିଁ ଉଦ୍ୟମ ଅଛି, ଏହି ସଙ୍କଟକୁ ବଢ଼ା ନ ଯାଉ। ଆଉ ୟୁକ୍ରେନ ଉପରେ ଯେତେବେଳେ ଆକ୍ରମଣ ରଷିଆ କରିଦେଇଛି, ସେତେବେଳେ ଭାରତର ଆଭିମୁଖ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।